ସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ
ଇଏ ମୟୂରୀଙ୍କ ଚଏସ୍।
ମିଳନ ନାହିଁ। ତୋ ହାତରେ କାରେ ଯଦି ଲେଖା ନାହିଁ ମୋର, ହାତ ମୋର
ମୋ ମୟୂରୀ ଯାହା ବି ଡିସିସନ୍ ନିଅନ୍ତି ସେସବୁ ଠିକ୍ ବୋଲି ମୋର ବିଶ୍ୱାସ,
ନା ମୁଁ ନାହିଁ ତୋ
କିନ୍ତୁ ମାନିନୀକୁ ଚୁଜ୍ କରିବା ଡିସିସନ୍
ଖରା ମୁଁ
ତୁମେ ପ୍ରଥମ ଥର ପାଇଁ ଭୁଲ ନେଇଛ।
ତୋ ବିନା ନାହିଁ
ହଁ ମୟୂରୀ, ତୁମ ଡିସିସନ୍ ଭୁଲ।
ମୁଁ ନାହିଁ ଖରା ମୁଁ।
ହଁ, ଭୁଲ।
ନା, ତାଙ୍କ ଡିସିସନ୍ ମୋଟେ ଭୁଲ ନୁହଁ, ଏକଦମ ଠିକ। ବରଂ ମୁଁ ତ କହିବି ଭୁଲ ଆପଣ କରିଛନ୍ତି।
ଆପଣ କିଏ?
ମୁଁ ପ୍ରିୟା, ପ୍ରିୟା ବିଷ୍ଣୁ ପାହାଡ଼ ସିଂ,
ଜୀବନ ପଛେ ଗଲେ ଯାଉ, ହେଲେ ଗୋଟେ ସ୍ତ୍ରୀ ଲୋକ ବେକରୁ ମଙ୍ଗଳସୂତ୍ର ବାହାରିବାଟା ଠିକ୍ କଥା ନୁହଁ। ଏଇଟା ସତ ମ୍ୟାଡ଼ାମ୍। ମାନିନୀ ମ୍ୟାଡ଼ାମ୍ ଯାହାକୁ ଭଗବାନ ବୋଲି ମାନନ୍ତି, ମାନେ ଆମ ଏଜେ ସାର୍, ତାଙ୍କ ପାଇଁ ମଙ୍ଗଳସୂତ୍ର କାଢ଼ିବାଟା କ'ଣ ଭୁଲ?
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମାନେ ମ୍ୟାଡ଼ାମ୍, ଘରୁ ସବୁ ଜିନିଷ ଚୋରି ହେଇଯାଇଥିଲା, ତା ସହିତ ମୟୂରୀ ମ୍ୟାଡ଼ାମଙ୍କ ଫଟୋଟା ବି।
ତାହେଲେ ତମେ କ'ଣ ପାଇଁ କହିଥିଲ ଯେ ପଲିସ କରିବାକୁ ଦିଆହେଇଛି ବୋଲି?
ମୁଁ ଭାବିଲି ଯେ ମାନିନୀ ମ୍ୟାଡ଼ାମ୍ କାଳେ ଗାଳି ଶୁଣିବେ, ସେଇଥିପାଇଁ ମିଛ କଥା କହିଥିଲି। ପ୍ରିୟା ମ୍ୟାଡ଼ାମ୍ ସିନା ମାନିନୀ ମ୍ୟାଡ଼ାମକୁ ହେଲ୍ପ କରି ଜିନିଷପତ୍ର ସବୁ ମୋ ହାତରେ ଘରକୁ ପଠାଇଦେଲେ, ହେଲେ ସେ ଜିନିଷପତ୍ର ଭିତରେ ମୟୂରୀ ମ୍ୟାଡ଼ାମଙ୍କର ଫଟୋ ନଥିଲା। ଏଜେ ସାର୍ ମୟୂରୀ ମ୍ୟାଡ଼ାମକୁ ନିଜ ଜୀବନ ମାନନ୍ତି। ଯଦି ମୟୂରୀ ମ୍ୟାଡ଼ାମଙ୍କ ଫଟୋ ମିଳିବନି, ତାହେଲେ ଏଜେ ସାର୍ଙ୍କୁ ବହୁତ ଦୁଃଖ ଲାଗିବ, ବହୁତ କଷ୍ଟ ହେବ। ଏଜେ ସାର୍ ଯଦି ଏ କଥା ଜାଣିବେ, ତାହେଲେ ସେ ରାଗିବା ଅପେକ୍ଷା ବେଶୀ ଦୁଃଖୀ ହେବେ। ସେଇଥିପାଇଁ ମାନିନୀ ମ୍ୟାଡ଼ାମ୍ ଫଟୋ ଖୋଜିବାକୁ ଯାଇଥିଲେ। ଆଉ ତାଙ୍କର ଏଇ ପ୍ରୋବ୍ଲେମର ଫାଇଦା ନେଇ ସେ କବାଡ଼ିବାଲା ତାଙ୍କଠାରୁ ପଇସା ନେବା ଆଳରେ ମ୍ୟାଡ଼ାମଙ୍କ ଠାରୁ ମଙ୍ଗଳସୂତ୍ର ନେଇଗଲା। ଫଟୋ ପାଇଁ ମ୍ୟାଡ଼ାମଙ୍କ ପାଖରେ ପଇସା ନଥିଲା, ସେଥିପାଇଁ ସେ ମଙ୍ଗଳସୂତ୍ର ଦେବା ପାଇଁ ବାଧ୍ୟ ହେଲେ।
ମାନେ ମାନିନୀଙ୍କ ବେଷ୍ଟ ଫ୍ରେଣ୍ଡ।
ହେଲେ ମାନିନୀ ତ କେବେ ଆପଣଙ୍କ ବିଷୟରେ କିଛି କହିନାହାନ୍ତି।
ଛାଡ଼ନ୍ତୁ, ମୁଁ ଏଇଥିପାଇଁ ଆସିଥିଲି ଯେ ମାନିନୀଙ୍କୁ ଆପଣ ଭୁଲ ବୁଝୁଛନ୍ତି। ଯେତେବେଳେ ସ୍ୱାମୀ ହିସାବରେ ଆପଣ ତାଙ୍କୁ ସପୋର୍ଟ କରୁନାହାନ୍ତି, ସେତେବେଳେ ମୁଁ ଗୋଟେ ସାଙ୍ଗ ହିସାବରେ ତାଙ୍କୁ ସପୋର୍ଟ କରିବା ପାଇଁ ବାଧ୍ୟ ହେଲି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମାନିନୀ ଜଣେ ସଧବା ସ୍ତ୍ରୀ ଲୋକ, ସିଏ ନିଜ ମଙ୍ଗଳସୂତ୍ର ଜଣେ ବାହାର ଲୋକକୁ ଦେଇ ଆସିଛନ୍ତି। ଏଇଟା କ'ଣ ଠିକ୍? ଆପଣ ନିଜେ ଜଣେ ନାରୀ ହିସାବରେ କୁହନ୍ତୁ, ମୁଁ ଭୁଲ ନା ଆପଣଙ୍କର ସାଙ୍ଗ?
ହଁ, ମୁଁ ମାନୁଛି ମାନିନୀ ତାଙ୍କ ମଙ୍ଗଳସୂତ୍ର ବାହାର ଲୋକଙ୍କୁ ଦେବାଟା ବହୁତ ବଡ଼ ଭୁଲ, କିନ୍ତୁ ତା ପଛରେ କ'ଣ କାରଣ ରହିଛି ସେଇଟା ଆପଣ ଜାଣିବାକୁ ଥରେ ଚେଷ୍ଟା କରିଛନ୍ତି?
ଏକ୍ସକ୍ୟୁଜ୍ ମି, ମାନିନୀ ଜଣେ ଧନୀ ଘରର ବୋହୂ, ସେ ନିଜ ମଙ୍ଗଳସୂତ୍ର କ'ଣ ପାଇଁ କାଢ଼ିଲେ? ଆଉ ୟା ପଛରେ କାରଣ କ'ଣ ଥାଇପାରେ? ସ୍ୱାମୀ ବଞ୍ଚି ଥାଉ ଥାଉ ଜଣେ ସ୍ତ୍ରୀ ନିଜ ମଙ୍ଗଳସୂତ୍ର କାଢ଼ିଦେବ କେମିତି? How is this possible?
Mister AJ, ଜଣେ ସ୍ତ୍ରୀ ଲୋକ ବିନା କାରଣରେ ଏତେ ସହଜରେ ନିଜ ବେକରୁ ମଙ୍ଗଳସୂତ୍ର କେବେ ବାହାର କରିପାରିବନି। ମାନିନୀ ନିଜ ବେକରୁ ମଙ୍ଗଳସୂତ୍ର ବାହାର କରିବା ପଛରେ ଗୋଟେ ବଡ଼ କାରଣ ଅଛି। ସେ କାରଣ ହେଉଛନ୍ତି ମୟୂରୀ ମ୍ୟାଡ଼ାମ। ଆଉ ମୟୂରୀ ମ୍ୟାଡ଼ାମଙ୍କ ସାନ ଭଉଣୀ ହିସାବରେ ମାନିନୀ ତାଙ୍କ ଦାୟିତ୍ୱ ତୁଲେଇଛନ୍ତି।
What? ମୁଁ ବୁଝିପାରୁନି ଏଠି ମୋ ମୟୂରୀଙ୍କ କଥା କ'ଣ ପାଇଁ ଉଠୁଛି?
କାରଣ ମୟୂରୀ ମ୍ୟାଡ଼ାମ ହେଉଛନ୍ତି ଆପଣଙ୍କ ନିଶ୍ୱାସ। ଆପଣଙ୍କର ସେଇ ନିଶ୍ୱାସକୁ ରକ୍ଷା କରିବା ପାଇଁ ମାନିନୀ ତାଙ୍କ ଅନିଚ୍ଛା ସତ୍ତ୍ୱେ ନିଜ ବେକରୁ ମଙ୍ଗଳସୂତ୍ର କାଢ଼ିବାକୁ ବାଧ୍ୟ ହେଲେ।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ଭାଇ ରୁହନ୍ତୁ, ସେ ଫଟୋ ମୋତେ ଦିଅନ୍ତୁ। ସେ ଫଟୋ ବିନା ମୁଁ ଘରକୁ ଯାଇପାରିବିନି।
ଠିକ ଅଛି, 10,000 ଟଙ୍କା ଦେଇଦିଅ ଆଉ ଏ ଫଟୋ ନେଇଯାଅ।
ଭାଗ୍ୟରେ ନାହିଁ ହାତ ପାହାନ୍ତାରୁ ଖୁସି ଯାଏ।
ମୟୂରୀ ମ୍ୟାଡାମକୁ ଆପଣ କେତେ ଭଲ ପାଆନ୍ତି ସେ କଥା ମାନିନୀ ବହୁତ ଭଲ ଭାବରେ ବୁଝିଛନ୍ତି। ତାଙ୍କ ପାଖରେ ଟଙ୍କା ନଥିବାରୁ କାଳେ କିଏ ଏ ଫଟୋ ନେଇଯିବ, ସେଥିପାଇଁ ସେ ନିଜ ବେକରୁ ମଙ୍ଗଳସୂତ୍ର କାଢ଼ି ସେ ଫଟୋ ଆଣିଲେ ଆଉ ଆପଣଙ୍କ ଇମୋସନ୍ ଆଉ ଫିଲିଙ୍ଗସକୁ ସେଭ୍ କଲେ। ତାହେଲେ ଆପଣ ହିଁ ମୋତେ କୁହନ୍ତୁ, ଯଦି ମୟୂରୀ ମ୍ୟାଡାମଙ୍କ ଫଟୋ କୋଉଠି ହଜି ଯାଇଥାନ୍ତା, ଆପଣ କ'ଣ ସେଇଟା ସହି ପାରିଥାନ୍ତେ? ଭାବନ୍ତୁ।
ବିଚାରୀ, ତମର ଦିନେ ଏମିତି ଅବସ୍ଥା ହବ ବୋଲି ମୁଁ କେବେ ବି ଭାବିନଥିଲି।
ତଥାପି ତମକୁ ଏ ଦିନ ଦେଖିବାକୁ ପଡ଼ିଲା।
ଶାଶୁ ମା, ଆପଣ ଆମକୁ ବହୁତ ହଇରାଣ କରିଥିଲେ ନା, ସୋ ସମୟ ଆପଣଙ୍କୁ କେମିତି ଛାଡ଼ିବ?
ସାରା, ମୁଁ ଦେଖୁଛି ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ବି ନାହିଁ। ଆମ ଶ୍ୱଶୁର ପିନ୍ଧେଇଥିବା ମଙ୍ଗଳସୂତ୍ର ଯେତେବେଳେ ୟାଙ୍କ ଗଳାରେ ନାହିଁ, ତାହେଲେ ଇଏ ଆମ ଶାଶୁମା ହେଲେ କେମିତି?
ଲକି ଅପା, ତମେ ଏକଦମ ଠିକ କଥା କହିଛ। ତାହେଲେ ଆମେ ମ୍ୟାଡାମକୁ କ'ଣ ଡାକିବା?
ଆମର ଯାହା ଇଚ୍ଛା ହବ ଆମେ ସେଇଆ ଡାକିପାରିବା। ତୁ ତା ରେ ରା, ଏ ଏଠି ବସ୍ ସେଠିକି ଯା, ଆମ ଇଚ୍ଛା ନା, ଆମେ ଯାହା ବି ଡାକିପାରିବା।
ଆଚ୍ଛା, ଆମେ ମାନିନୀ ବୋଲି ଡାକିପାରିବା?
ଓହୋ, ତମେ ଦି ଜଣ ଟିକେ ଚୁପ୍ ରହିଲ। ବିଚାରୀ ଗରିବ ଘର ଝିଅ, ତମେ ତାଙ୍କର ଲେଗ୍ ପୁଲ୍ କ'ଣ ପାଇଁ କରୁଛ? ତମେ କ'ଣ ଦେଖିପାରୁନ କି ସେ କେତେ କଷ୍ଟରେ ଅଛି, କେତେ ଦୁଃଖରେ ଅଛି? ତମମାନଙ୍କ କଥା ଶୁଣି ଯଦି ସହି ନପାରି ଇମୋସନାଲ ହେଇ ସେ କିଛି ଭୁଲ ଷ୍ଟେପ୍ ନେଇଯାଏ, ତାହେଲେ ତାର ଦାୟୀ କିଏ ହବ? କ'ଣ ମୁଁ ଠିକ୍ କହିଲି ନା ମାନିନୀ?
ଅପା, ତାଙ୍କୁ ନବାକୁ ଦିଅ ନା। ଇଏ ତ ଗୋଟେ ଡଷ୍ଟବିନରେ ରହିଥିବା ଭଳି ମଇଳା। ସୋ ଆଙ୍କର ବଞ୍ଚିବାର ଯୋଗ୍ୟତା ନାହିଁ କି ଆବଶ୍ୟକତା ବି ନାହିଁ। ତ ତାଙ୍କୁ ଯାହା କରିବାର ଅଛି କରନ୍ତୁ ସେ।
ଏଜେଙ୍କ ଘରର ସବୁ ରେସ୍ପନ୍ସିବିଲିଟି ମିଳିଗଲା ବୋଲି ତମେ ଉଡ଼ି ବୁଲୁଥିଲ ନା, ଇନ୍ଦ୍ରଚନ୍ଦ୍ର ମାନୁନଥିଲ? କ'ଣ ଏବେ ବୁଦ୍ଧି ପଶିଲା ତ? ଏଜେ ତମକୁ ଘରୁ ବାହାର କରିସାରିଲା ପରେ ତମ ହାତରେ ଏ ଘରର କୌଣସି ଦାୟିତ୍ୱ ନାହିଁ।
ଖାଲି ସେତିକି ନୁହଁ ଅପା, ଆମ ଘରେ ରହିବା ପାଇଁ ମାନିନୀର ଜାଗା ନାହିଁ।
ଆଜି ପର୍ଯ୍ୟନ୍ତ ତମେ ଯାହା ବି କରୁଥିଲ, ତମକୁ ସପୋର୍ଟ କରିବା ପାଇଁ ଜେଜେମା ସବୁବେଳେ ତମ ସହିତ ଥିଲେ। ହେଲେ ଆଜି ପରଠୁ ତମକୁ ସପୋର୍ଟ କରିବା ପାଇଁ ଜେଜେମା ବି ତମ ସହିତ ନାହାନ୍ତି।
ମୁଁ ଗୋଟେ କଥା ବୁଝିପାରୁନି, ଏତେ ଘଟଣା ଘଟିଗଲା ପରେ ବି ତମେ ଆଉ କୋଉ ମୁହଁ ନେଇକି ଏଠି ଛିଡ଼ା ହେଇଛ?
ଏଜେ ତମକୁ ଆମ ଘରୁ ବାହାର କରିଦେଇଛନ୍ତି, ତମେ ଆଉ କେତେ ସମୟ ଏଠି ଛିଡ଼ା ହେଇକି ରହିବ?
ଲକ୍ଷ୍ମୀ, ଏବେ ମ୍ୟାଡାମକୁ କିଛି ସମୟ ଏଇଠି ଛିଡ଼ା ହେବାକୁ ଦିଅ। ଖରାରେ କିଛି ସମୟ ଛିଡ଼ା ହେଲେ ମ୍ୟାଡାମଙ୍କ ମନରେ ଯେଉଁ ଗର୍ବ ଅହଙ୍କାର ଅଛି ସେଇଟା ଖରାରେ ତରଳି ଯିବ, ଆଉ ତାଙ୍କ ଷ୍ଟାଣ୍ଡାର୍ଡ କ'ଣ ସେ ନିଜେ ବୁଝିଯିବେ। ଯେ ପର୍ଯ୍ୟନ୍ତ ତମେ ମଙ୍ଗଳସୂତ୍ର ଫେରେଇକି ନ ଆଣିଛ, ସେ ପର୍ଯ୍ୟନ୍ତ ତମେ ଏ ଘରକୁ ଏଣ୍ଟ୍ରି କରିପାରିବନି।
ଏଜେ ତମକୁ ମଙ୍ଗଳସୂତ୍ର ପିନ୍ଧେଇ ଆମ ଶାଶୁ ହବାର ଯୋଉ ଲାଇସେନ୍ସ ଦେଇଥିଲେ ନା, ତମେ ତାକୁ ହଜେଇ ଦେଲ। ଯେ ପର୍ଯ୍ୟନ୍ତ ସେ ଲାଇସେନ୍ସ ତମ ବେକରେ ନାହିଁ, ସେ ପର୍ଯ୍ୟନ୍ତ ଏ ଘରେ ତମର କୌଣସି ସ୍ଥାନ ନାହିଁ।
ହେଲେ ସେ ଲାଇସେନ୍ସ ଏବେ ମୋ ପାଖରେ ଅଛି।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତୋତେ ରଖି ପାରେ ନା ମନେ।
ମାନିନୀ, ନିଅ ତମ ମଙ୍ଗଳସୂତ୍ର ପିନ୍ଧିଦିଅ।
ବାଇ ଦ we AJ, A madam କିଏ? ଆଉ ଆପଣ ଏମିତି?
ଅମ୍ବିକା, ୟା ପଛରେ ମୁଁ ସବୁ ସତ ଜାଣିସାରିଲିଣି। ସୋ ଏ ରିଲେଟେଡ୍ ଆଉ କୌଣସି ପ୍ରଶ୍ନ ପଚାରନା। ମାନିନୀ, ନିଅ ତମ ମଙ୍ଗଳସୂତ୍ର ପିନ୍ଧିଦିଅ।
ଗୋଟେ ମିନିଟ୍ ଏଜେ। ମାନିନୀଙ୍କର ଖରାପ ସମୟ ଚାଲିଥିଲା, ସେଥିପାଇଁ ସେ ନିଜ ବେକରୁ ମଙ୍ଗଳସୂତ୍ର ବାହାର କରିଦେଇଥିଲେ, କିନ୍ତୁ ସେଥିରେ ତାଙ୍କର କିଛି ବି ଭୁଲ ନଥିଲା। ଏକଥା ଆପଣ ଜାଣିଗଲେ ନା? ସେ ଯଦି ଏବେ ନିଜ ହାତରେ ତାଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧିବେ, ସେଇଟା ଖାଲି ତାଙ୍କ ପାଇଁ ଗୋଟେ ଗହଣା ହବ। କିନ୍ତୁ ଯଦି ତାଙ୍କ ହଜବେଣ୍ଡ ହିସାବରେ ଆପଣ ନିଜ ହାତରେ ମାନିନୀଙ୍କୁ ମଙ୍ଗଳସୂତ୍ର ପିନ୍ଧେଇଦେବେ, ସେଇଟା ତାଙ୍କ ପାଇଁ ଗହଣାରୁ ଗୋଟେ ମଙ୍ଗଳସୂତ୍ର ହେଇଯିବ।
ଅଭି, ଏ ଝିଅ ଠିକ କହୁଛି।
ଏଜେ, ମାନିନୀଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧେଇବାର ଅଧିକାର କେବଳ ଆପଣଙ୍କର ହିଁ ଅଛି, କାହିଁକି ନା ମାନିନୀ ହେଉଛନ୍ତି ଆପଣଙ୍କ ସ୍ତ୍ରୀ।
ଅଭି, ତୁ ମାନିନୀ ବେକରେ ମଙ୍ଗଳସୂତ୍ର ପିନ୍ଧେଇଦେଲେ ୟାର ମୂଲ୍ୟ ଆହୁରି ବଢିଯିବ। ଆରେ ଏମିତି ଦେଖୁଛୁ କ'ଣ? ତୋ ସ୍ତ୍ରୀ ବେକରେ ଆଉ ଥରେ ମଙ୍ଗଳସୂତ୍ର ପିନ୍ଧେଇ ଦେଇ ତା ସମ୍ମାନକୁ ଫେରେଇ ଦେ।
ମନ ସିନା ଉଡ଼ି ବୁଲେ ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମନେ ଝୁମ ରାତିର ଫୁଲ ଫୁଟେ ପୁଣି ଝରି ଯିବି, ଆଭର ନିଦ ତୁଟେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ଖରା ମୁଁ।
ମାନିନୀ, ତମେ ଏବେ ତମ ଘର ଭିତରକୁ ଚାଲ।
ଆପଣ ଯାଆନ୍ତୁ, ମୁଁ ପ୍ରିୟାଙ୍କ ସହ ଟିକେ କଥା ହେଇକି ଯାଉଛି। ଯଦି ମୁଁ ତମକୁ ଫୋନ୍ କରିକି ସବୁ କଥା ନ କହିଥାନ୍ତି ତାହେଲେ ବହୁତ ଅସୁବିଧା ହେଇଯାଇଥାନ୍ତା।
ମାରେ, ଆଜି ମୋ ଘର ପୁରା ଭାଙ୍ଗି ସାରିଥିଲା। ତମ ପାଇଁ ମୋ ପୁଅ ବୋହୂ ପୁଣି ଥରେ ଏକାଠି ହେଲେ। ଭଗବାନ ତମର ମଙ୍ଗଳ କରନ୍ତୁ। ଅଭି, ଆଜିକାଲି ଗଛପତ୍ରଙ୍କୁ ବି ନଜର ଲାଗିଯାଉଛି, ହେଲେ ମୁଁ ବୁଝିପାରୁନି ତମ ଦି ଜଣଙ୍କୁ କାହା ନଜର ଲାଗିଯାଇଛି। ଏ ଘରର ଲକ୍ଷ୍ମୀକୁ ଘରୁ ବାହାର କରି ଆମେ ତାର ଅସମ୍ମାନ କରିଛେ। ଆଜି ପରେ ମୋ ଘରେ ଏମିତି ଘଟଣା ଆଉ କେବେ ବି ନ ଘଟୁ, ସେଇଥିପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ତତେ ବି ଚେତେଇ ଦଉଛି। ଆଉ ଛିଡ଼ା ହେଲ କଣ ପାଇଁ? ଯାଅ, ବନ୍ଦାପନା ଥାଳି ନେଇକି ଆସ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା
ରୁହ ମାନିନୀ, ତୁମେ ତିନି ଜଣ ମାନିନୀଙ୍କୁ ସରି କୁହ। କ'ଣ ହେଲା? ଯେତେବେଳେ ଭୁଲ କରିଛ ସେତେବେଳେ ସରି କରିବା ପାଇଁ ଏତେ ଭାବୁଛ କ'ଣ ପାଇଁ?
ହେଲେ ଯେ ଆମେ ତିନି ଜଣ ଏମିତି କ'ଣ ଭୁଲ କରିଦେଇଛୁ?
ତୁମେ ତିନି ଜଣ ତମ ଲିମିଟ୍ କ୍ରସ୍ କରିଛ। ତୁମେ ମାନିନୀଙ୍କ ସାଙ୍ଗରେ ତାଙ୍କ ପରିବାର ବିଷୟରେ ବହୁତ କିଛି ଖରାପ କହିଛ ନା? କମନ୍, ସରି କୁହ।
ସରି। ସରି।
ଅମ୍ବିକା, ତମେ ଯାହା ବି କହୁଛ ମୋତେ ଠିକରେ ଶୁଭୁନି।
ସରି।
ବେଟର। ମାନିନୀ, ତମ ସାଙ୍ଗରେ ମୋର କିଛି କଥା ଅଛି, ଭିତରକୁ ଆସ।
ଏଥର ବୋଧେ ଶିଖିଗଲ ନା ବୋହୂରାଣୀ ନମ୍ବର 1? ଭଗବାନ ତମକୁ ଷଡ଼ଯନ୍ତ୍ର କରିବାର ଶକ୍ତି ଦେଇ ନିଜ ଜୀବନକୁ ଭଲ ଭାବରେ ଉପଭୋଗ କର ବୋଲି କହି ଛାଡ଼ି ଦେଇଥାନ୍ତି। ହେଲେ ତମ ପରି ଲୋକମାନେ ଭୁଲ ପରେ ଭୁଲ, ଭୁଲ ପରେ ଭୁଲ କରିଚାଲିଥାନ୍ତି। ଆଉ ଆମ ପରି ଲୋକମାନଙ୍କ ସହିତ ଈଶ୍ୱର ସବୁବେଳେ ରହି ଆମକୁ ବିପଦରୁ ରକ୍ଷା କରିଥାନ୍ତି। ତମେମାନେ ତ ମୋ ବିରୁଦ୍ଧରେ କେତେ କ'ଣ ପ୍ଲାନ୍ କରିଥିଲ, ହେଲେ ତାପରେ ବି ତମେମାନେ ମୋ ପାଖରୁ ଏ ଘରର ରେସ୍ପନ୍ସିବିଲିଟି ଛଡ଼େଇ ନେଇପାରିଲନି କି ମୋ ପାଖରୁ ଚାବି ବି ନେଇପାରିଲନି। ଦିଟା ଯାକ ଏବେ ବି ମୋ ହାତ ମୁଠାରେ ଅଛି। ଗୋଟେ ଶାଶୁ ମା ହିସାବରେ ମୁଁ ତମମାନଙ୍କୁ କେତେ ଥର କହିଛି, ଆମେମାନେ ମଣିଷ, ଆମମାନଙ୍କୁ ପାଦରେ ଚାଲିବା ଉଚିତ, ହାତରେ ଖାଇବା ଉଚିତ। ହେଲେ ତମେମାନେ ମୋ କଥା ନ ଶୁଣି ମୁଣ୍ଡରେ ଚାଲୁଥିଲ। ସେଇଥିପାଇଁ ତ ତମମାନଙ୍କର ସବୁ କାଲକୁଲେସନ ଓଲଟା ହେଇଗଲା। ଆପଣ ମୋତେ ଏଠିକି କ'ଣ ପାଇଁ ଡାକିଛନ୍ତି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ସଧବା ହେଇ ନିଜ ବେକରୁ ମଙ୍ଗଳସୂତ୍ର କାଢ଼ିବାଟା ଠିକ୍ କି ଭୁଲ ସେ କଥା ମୁଁ ଜାଣିନି, ହେଲେ ଏମିତି କାମ କରିବା ପାଇଁ ଇନ୍ସପିରେସନ୍ ମୁଁ ଆପଣଙ୍କଠୁ ପାଇଛି।
ଦେଖ ମାନିନୀ, ଯେମିତି ଆକାଶରେ ତାରାମାନେ ଥିଲେ ଜହ୍ନ ଆହୁରି ବେଶୀ ସୁନ୍ଦର ଦେଖାଯାଏ, ଠିକ୍ ସେମିତି ବେକରେ ମଙ୍ଗଳସୂତ୍ର ଥିଲେ ବିବାହିତ ନାରୀ ଆହୁରି ବେଶୀ ସୁନ୍ଦର ଦେଖାଯାଆନ୍ତି। ତେଣୁ ସବୁବେଳେ ନିଜ ସମ୍ମାନକୁ ଗୁରୁତ୍ୱ ଦେଇ କାମ କଲେ ସମାଜରେ ତୁମ ଇମ୍ପୋର୍ଟାନ୍ସ ବଢ଼ିବା ସହିତ ତୁମେ ଜଣେ ଡିସିସନ୍ ମେକର ବୋଲି ପରିଚିତ ହେବ। ତୁମର ଆହୁରି ବହୁତ କିଛି କଥା ଶିଖିବାର ଅଛି।
ଆପଣ ଠିକ୍ କହୁଛନ୍ତି ଯେ ମୋ ମୁଣ୍ଡ ସେତେବେଳେ କାମ କଲାନି, ଆଉ ମୁଁ କିଛି ନ ବୁଝି ନ ସୁଝି ତରବରରେ ଏଇ ଡିସିସନ୍ ନେଇଗଲି। I'm sorry.
No ମାନିନୀ, ତମେ ସରି ନୁହଁ, ମୁଁ ସରି କହିବା କଥା। So I am sorry.
ଆପଣ କ'ଣ କଲେ ଯେ ଆପଣ ମୋତେ ସରି କହୁଛନ୍ତି?
ଘଟଣା ପଛର ପ୍ରକୃତ କାରଣ ନ ଜାଣି ମୁଁ ଓଭର ରିଆକ୍ଟ କଲି। ଏବେ ବୁଝୁଛି, ସବୁ କଥାରେ ହଠାତ୍ ରିଆକ୍ଟ ନ କରି ଆଗ ସବୁ କଥା ବୁଝିବାର ଥିଲା, ବଟ୍ ମୁଁ ସେଇଟା ନ କରି ଭୁଲ କରିଛି।
ନା ଏଜେ, ମଙ୍ଗଳସୂତ୍ର କୁଆଡ଼େ ଗଲା ବୋଲି ଆପଣ ମୋତେ କେତେ ଥର ପଚାରୁଛନ୍ତି, ହେଲେ ମୁଁ ସେ ବିଷୟରେ ଆପଣଙ୍କୁ କିଛି ବି ନ କହି ସାଇଲେଣ୍ଟ ରହିଲି, ଯୋଉଟା କରିବା ମୋର ଉଚିତ ନଥିଲା, ଯୋଉଟାକି ବହୁତ ବଡ଼ ଭୁଲ। ସେଥିପାଇଁ ଆପଣ ମୋତେ ସରି କହିବା ଉଚିତ ନୁହଁ।
ଲିସନ୍ ମାନିନୀ, ତୁମେ ସାଇଲେଣ୍ଟ ଥିଲ, ବଟ୍ ତୁମ ସାଇଲେନ୍ସ ପଛର ସତକୁ ମୋର ବୁଝିବା ଉଚିତ ଥିଲା। ହେଲେ ମୁଁ କିଛି ନ ଜାଣି ତୁମକୁ ପନିସମେଣ୍ଟ ଦେଲି, ସେଇଟା ମୋ ଭୁଲ। ମୋ ଡିସିସନ୍କୁ ନେଇ ବୋହୂମାନେ ତୁମକୁ ଟଣ୍ଟ କଲେ। ମୋରଓଭର ଶାଶୁଘରେ ଗୋଟେ ଝିଅକୁ ତା ବାପା ଘର କଥା କହିକି ଅପମାନିତ କଲେ ତାକୁ କେତେ କଷ୍ଟ ହୁଏ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ମୋ ପାଇଁ ତୁମେ ବିନା ଦୋଷରେ ଅପମାନିତ ହେଲ, ସେଥିପାଇଁ ମୁଁ ହିଁ ଦାୟୀ। I am sorry.
ଏ ଯେ ଏ ମାନିନୀକୁ ନା ତିନିଟା ଜିନିଷ ଜମା ବି ପସନ୍ଦ ନୁହଁ। ନମ୍ବର 1, ଆଉ କାହା ଭୁଲ ପାଇଁ ଆପଣ କ୍ଷମା ମାଗିବା। ନମ୍ବର 2, ଆପଣ ଭୁଲ ନ କରି ବି ଗିଲ୍ଟି ଫିଲ୍ କରିବା।
ଆଉ ଥାର୍ଡ଼ଟା,
ଏ ଯେ ଆପଣ ତ ମିଷ୍ଟର ପରଫେକ୍ଟ, ଆପଣ ଆପଣଙ୍କ ଜୀବନରେ କେବେ ବି ଭୁଲ କରିନାହାନ୍ତି। ଯିଏ ଭୁଲ କରେ ଆପଣ ତାକୁ ବୁଝାନ୍ତି, ଠିକ ରାସ୍ତା ଦେଖାନ୍ତି। ତେଣୁ ସବୁବେଳେ ସବୁ କଥାରେ ଭୁଲ କରୁଥିବା ଏ ପ୍ରୋବ୍ଲେମାଟିକ୍ ଝିଅକୁ ଆପଣ ସରି କୁହନ୍ତୁନି।
ଅନ୍ୟ କେହି ଭୁଲ କଲେ କିଛି ଅସୁବିଧା ନାହିଁ ମାନିନୀ, ବଟ୍ ଯିଏ କେବେ ଭୁଲ କରେନି ସେ ତା ଜାଣତରେ ହେଉ କିମ୍ବା ଅଜାଣତରେ ହେଉ କେବେ ଭୁଲ କରିବା ଉଚିତ ନୁହଁ। ତମକୁ ମୁଁ ମୋ ଘର ବାହାରେ ଛିଡ଼ା କରାଇଲି, ମୋ ପାଇଁ ତମେ ତମ ଘର ଲୋକଙ୍କ ଆଗରେ ଅପମାନିତ ହେଲ। ପ୍ରକୃତ କଥାକୁ ନ ବୁଝି ମୁଁ ରିଆକ୍ଟ କଲି, ଯାହାକି ଭୁଲ। ଆଣ୍ଡ ଭୁଲ ସବୁବେଳେ ଭୁଲ, ସେ ଭୁଲ ତମେ କର କି ମୁଁ। ତେଣୁ ସବୁ ଘଟଣା ପାଇଁ ମୁଁ ରେସ୍ପନ୍ସିବଲ୍।